ଶେଷରେ ମୁଣ୍ଡ ନୁଆଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର କଡ଼ା ଆଭିମୁଖ୍ୟ ଆଗରେ ଭାଙ୍ଗିଲା ସେହବାଜ ସରିଫଙ୍କ ଗର୍ବ। ସିନ୍ଧୁ ଜଳଚୁକ୍ତିକୁ ନେଇ ଏବେ ଭାରତ ସହିତ କଥା ହେବାକୁ ରାଜି ହୋଇଛନ୍ତି ସେହବାଜ। ଇରାନ ଗସ୍ତରେ ଥିବା ସେହବାଜ ସରିଫ କହିଛନ୍ତି, ଭାରତ ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି ପାକିସ୍ତାନ। ଅପରେସନ ସିନ୍ଦୁର ସଫଳତା ପରେ ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଘେରିବାକୁ ଲାଗିଛି ଭାରତ। ଆତଙ୍କବାଦ ପ୍ରସଙ୍ଗ, ପହଲଗାମ ଆକ୍ରମଣ, ପାକିସ୍ତାନର ଆତଙ୍କୀ ପ୍ରେମ ଏବଂ ଭାରତର ଅପରେସନ ସିନ୍ଦୁର ସଫଳତା ନେଇ ବିଭିନ୍ନ ଦେଶରେ ଆଲୋଚନା କରୁଛନ୍ତି ଭାରତୀୟ ପ୍ରତିନିଧି ଦଳ। ଆଉ ଭାରତର ଏଭଳି କଡ଼ା ଆଭିମୁଖ୍ୟ ଦେଖି ନିଜ ଛବି ସୁଧାରିବାକୁ ଚାହୁଁଛି ପାକିସ୍ତାନ। ଏହି ପରିପ୍ରେକ୍ଷୀରେ ଭାରତ ସହିତ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ଦେଖାଦେଖି ନିଜ ସମର୍ଥିତ ଦେଶ ଭ୍ରମଣରେ ଅଛନ୍ତି ସେହବାଜ ସରିଫ। ତୁର୍କୀ, ଇରାନ, ଅଜରବୈଜାନ ଏବଂ ତାଜିକିସ୍ତାନ ଗସ୍ତରେ ଅଛନ୍ତି ସେହବାଜ। ମୁଣ୍ଡ ନୁଆଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଭାରତର କଡ଼ା ଆଭିମୁଖ୍ୟ ଆଗରେ ଭାଙ୍ଗିଛି ସେହବାଜ ସରିଫଙ୍କ ଗର୍ବ। ସିନ୍ଧୁ ଜଳଚୁକ୍ତିକୁ ନେଇ ଭାରତ ସହିତ ଏବେ କଥା ହେବାକୁ ଚାହୁଁଛନ୍ତି ସେହବାଜ ସରିଫ। କହିଛନ୍ତି ଯେ ପାକିସ୍ତାନ ଶାନ୍ତି ଏବଂ ସ୍ଥିରତା ଚାହେଁ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ନଇଛି ପାକିସ୍ତାନ। ଇରାନ ଗସ୍ତରେ ଥିବା ସେହବାଜ ସରିଫ କହିଛନ୍ତି ଯେ ସବୁ ପ୍ରସଙ୍ଗରେ ଭାରତ ସହିତ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ଅପରେସନ ସିନ୍ଦୁର ସଫଳତା ପରେ ବିଶ୍ୱ ଦରବାରରେ ପାକିସ୍ତାନକୁ ଘେରିଛି ଭାରତ। ଆତଙ୍କବାଦ ପ୍ରସଙ୍ଗ କଥା କୁହନ୍ତୁ, ପହଲଗାମରେ ଯେଉଁଭଳି ପ୍ରକାର ଆତଙ୍କୀ ବର୍ବର କାଣ୍ଡ ଭିଆଇଲେ, ପାକିସ୍ତାନ କେମିତି ନିଜ ଘରେ ଆତଙ୍କୀଙ୍କୁ ପାଳି ପୋଷି ବଡ଼ କରୁଛି। ଆଉ ଭାରତର ଅପରେସନ ସିନ୍ଦୁର ସଫଳତା ନେଇ ଏବେ ବିଭିନ୍ନ ଦେଶରେ ଆଲୋଚନା କରୁଛନ୍ତି ଭାରତୀୟ ପ୍ରତିନିଧି ଦଳ। ଆଉ ଭାରତର ଏଭଳି କଡ଼ା ଆଭିମୁଖ୍ୟ ଦେଖି ଏବେ ନିଜ ଛବି ସୁଧାରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ମୁଣ୍ଡ ନୁଆଇଲେ ସେହବାଜ, ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଭାରତ ସହିତ ଆଲୋଚନା କରିବାକୁ କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ତୁର୍କୀରେ ସାମ୍ବାଦିକ ସମ୍ମିଳନୀରେ ସେହବାଜ ସରିଫ କହିଛନ୍ତି, କାଶ୍ମୀର ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ। ସିନ୍ଧୁ ଜଳ ଚୁକ୍ତି ନେଇ ଭାରତ ସହିତ କଥା ହେବାକୁ ଚାହୁଁଛୁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆତଙ୍କବାଦ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଶ୍ୱ ଦରବାରରେ ପାକିସ୍ତାନକୁ ଘେରିଛି ଭାରତ।